ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଉଜ୍ଜ୍ୱଳା ତାତି। ଉଜ୍ଜ୍ୱଳା ଦିଦିଙ୍କ ଧର୍ମେନ୍ଦ୍ର ବିରୋଧୀ ଅଭିଯାନ, କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କଲେ ପ୍ରଚାର। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଉଜ୍ଜ୍ୱଳା ତାତି। ଉଜ୍ଜ୍ୱଳା ଦିଦିଙ୍କ ଧର୍ମେନ୍ଦ୍ର ବିରୋଧୀ ଅଭିଯାନ। ପ୍ରଥମେ ଅନୁଗୁଳ, ପରେ ସମ୍ବଲପୁରରେ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଛନ୍ତି ଉଜ୍ଜ୍ୱଳା ଦିଦି। ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ପରେ ହୀନସ୍ତା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ଦେଇ ନିର୍ବାଚନ ଜିତିଲ, ପାରିଶ୍ରମିକ ନ ଦେଇ କାହିଁକି ଠକିଦେଲ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଥିଲେ ଉଜ୍ଜ୍ୱଳା ଦିଦି। ଆଜି ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏତିକି ବେଳେ ଉଜ୍ଜ୍ୱଳା ଦିଦିମାନେ ସେଠାରେ ପହଞ୍ଚି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ହେଲେ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବେ କ'ଣ, ପ୍ରଶ୍ନକୁ ଏଡ଼ାଇ ସେଠାରୁ ଚାଲିଯାଇଥିଲେ। ମନ୍ତ୍ରୀଙ୍କ ଗାଡ଼ିକୁ ଘେରିବା ପାଇଁ ଉଜ୍ଜ୍ୱଳା ଦିଦିମାନେ ପଛରେ ଗୋଡ଼ାଇଥିଲେ ବି ଝଡ଼ ବେଗରେ ମନ୍ତ୍ରୀ ସେଠାରୁ ଚାଲିଯାଇଥିଲେ। ଫଳରେ ଉଜ୍ଜ୍ୱଳା ଦିଦିମାନେ ସେଠାରେ ନାରାବାଜି କରିବା ସହ ଯେଉଁ ମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଉନାହାନ୍ତି ତାଙ୍କୁ ଭୋଟ ନ ଦେବାକୁ ଲୋକଙ୍କୁ କହିବା ସହ ଲିଫଲେଟ୍ ବାଣ୍ଟିଥିଲେ। ରାଜ୍ୟରେ ପ୍ରାୟ 12,000 ଉଜ୍ଜ୍ୱଳା ଦିଦି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ବିରୋଧରେ ସେମାନଙ୍କ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି।
ଆମେ ବହୁତ ଥର ଭାଇ ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ, କେବେ ବି ଦେଖା କରାଇ ଦିଅନ୍ତିନି। ଏମିତିକି ବିଜେପି ପାର୍ଟି ଅଫିସରେ ଗୁଣ୍ଡାଗର୍ଦି କରି ଦିଦିମାନଙ୍କ ଉପରେ ମାରପିଟ କରାଇଥିଲେ। କିନ୍ତୁ ଆଜି ଆମେ ସମ୍ବଲପୁର ଆସିଥିଲୁ ତାଙ୍କ ଦ୍ୱାର, ମାନେ ତାଙ୍କ ସହିତ କଥା ହେଇକି ଆର କିଛି ଗୋଟେ ଆମର ପ୍ରତିଶ୍ରୁତି ପୂରଣ କରିବେ ବୋଲି। କିନ୍ତୁ ସିଏ କ'ଣ କଲେ ନା, ତାଙ୍କର କିଛି ଲୋକଙ୍କୁ ଆଗପଟେ ଆମର ଘେରେଇ ଦେଲେ, ପଛପଟ ଗେଟ୍ରେ ଲୁଚିକି ପଳେଇଲେ। ଇଏ ହେଉଛି ନାରୀ କି ସମ୍ମାନ। ଯେହେତୁ ଜାଣିବା ଦରକାର କାହିଁକି ମୋ ମା ମାଉସୀମାନେ ଆସିଛନ୍ତି, ଏବେ ଆମର ଭୋଟିଂ ଟାଇମ୍, ସମ୍ବଲପୁର ସମୟ କାହିଁକି ଗ୍ରସ୍ତ କରିଛନ୍ତି। ଆମେ ଏମିତି ବି କହୁଛୁ, ଆମର ଟୋଟାଲି ଡିଷ୍ଟ୍ରିକ୍ଟ ପ୍ରତି ଜିଲ୍ଲାରୁ ଆମେ ଆସିଛୁ। ମା ମାଉସୀମାନେ ଯେଉଁ 30 ଜିଲ୍ଲାରୁ ଗୋଟେ ଗୋଟେ ଦିଦି ଆସିଛୁ ଦେଖା କରିବା ପାଇଁ, ସିଏ ସେତିକି ବି ନ ଶୁଣିକି ପଳେଇଲେ।
ଠକ ଧର୍ମେନ୍ଦ୍ର ପ୍ରଧାନ, ଉଜ୍ଜ୍ୱଳା ମ୍ୟାନ୍ ନୁହେଁ ଅନ୍ଧାରୀ ମ୍ୟାନ୍ ବୋଲି କହିଛନ୍ତି ଉଜ୍ଜ୍ୱଳା ଦିଦି। ଦିନ ଥିଲା କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ସୁଖରେ ଦୁଃଖରେ ଅଛିଲୋ ଆମ ଉଜ୍ଜ୍ୱଳା ଦିଦି ବୋଲି ନାରା ଦେଉଥିଲେ। ହେଲେ ଏବେ ସେହି ଉଜ୍ଜ୍ୱଳା ଦିଦିମାନଙ୍କ ଦୁଃଖ ବୁଝିବା ବଦଳରେ ବାଟ ଭାଙ୍ଗି ଚାଲି ଯାଉଛନ୍ତି। 2010 ମସିହାରୁ ଉଜ୍ଜ୍ୱଳା ଦିଦି ଖଟିଲେ, ହେଲେ ଟଙ୍କାଟିଏ ପାଉଣା ପାଇଲେ ନାହିଁ। ଏଭଳି ଅଭିଯୋଗ ଆଣିବା ସହ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ଠକ ପ୍ରବୃତ୍ତି ନେଇ ପ୍ରଚାରପତ୍ର ବାଣ୍ଟୁଛନ୍ତି ଉଜ୍ଜ୍ୱଳା ଦିଦି। ଆରମ୍ଭରୁ ପ୍ରତି ପଞ୍ଚାୟତରେ ଉଜ୍ଜ୍ୱଳା ଯୋଜନାର ପ୍ରଚାର ପ୍ରସାର ପାଇଁ ଉଜ୍ଜ୍ୱଳା ଦିଦିଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଦରମା ଦିଆଯିବା କହିବା ସହ ତାଲିମ ନେବା ପରେ ରୋଜଗାରକ୍ଷମ ହୋଇପାରିବେ ବୋଲି କହି ପ୍ରଲୋଭିତ କରାଯାଇଥିଲା। ତେବେ ଏହାରି ଭିତରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ପାଉଣା ବାବଦରେ ଟଙ୍କାଟିଏ ମିଳିଲା ନାହିଁ କି ତାଲିମ ଦିଆଗଲା ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟକୁ ବାରମ୍ବାର ଯାଇ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଓଲଟି ମନ୍ତ୍ରୀ ମହିଳାମାନଙ୍କୁ ଅଭଦ୍ର ବ୍ୟବହାର କରିଥିବା ଉଜ୍ଜ୍ୱଳା ଦିଦିମାନେ ଅଭିଯୋଗ କରିଛନ୍ତି।
ଦୀର୍ଘ 6 ବର୍ଷ ଧରି ଯେ ଉଜ୍ଜ୍ୱଳା ଦିଦିମାନଙ୍କୁ ଗୋଟି ଶ୍ରମିକ ଭଳି ଖଟେଇଛି, ଯେ ତାର ପାରିଶ୍ରମିକ ମୂଲ୍ୟ କ'ଣ ଦେବ ବୋଲି ସେ ନିଜକୁ ନିଜେ ଜାଣିପାରୁନି। ସିଏ ଆମକୁ କ'ଣ ମିଟିଂରେ କ'ଣ କହିବେ? ଆମେ ତ ଆଜି ଆସିଥିଲୁ ବିରୋଧ କରିବା ପାଇଁ। ଯେତେବେଳେ ଦେଖିଲୁ ଯେ ସାର୍ ଯାହା ହଉ ପ୍ରେସ୍ ମିଟିଂ କରୁଛନ୍ତି, ଆମେ ଖୁସି ଲାଗିଲା। ଆମେ ଗଲୁ ଯାଇକିରି ତାଙ୍କ ପାଖରେ କଥା ହେବୁ ବୋଲି। ତାଙ୍କ ପାଟିରୁ କ'ଣ ହଁ ନାଇଁ ପଦେ କ'ଣ ଶୁଣିପାରିନଥାନ୍ତୁ? ସିଏ ଆମକୁ ଏପାଖେ କଥାବାର୍ତ୍ତା ତାଙ୍କ ଲୋକଙ୍କୁ ଜଗେଇ ଦେଇ ସେପଟେ ବାହାରି ଯିବାଟା ଏଇଟା କୋଉଥରେ କଥାବାର୍ତ୍ତା? ଭୀରୁ କାପୁରୁଷ ନା ଠକ ନା ବଦମାସି ନା ହାରାମି ନା କୋଉ ଗୁଣରେ ଯାଏ ସେଇଟା? କୋଉ ଗୁଣ ନା ଅହଙ୍କାରୀ କୋଉ ଗୁଣରେ ଯାଏ? ନା ନାରୀକୁ ସମ୍ମାନ ଦଉଛ? ଆମେ ଖରାରେ ବସିଛୁ, ତମେ ଏସି ଗାଡ଼ିରେ କେମିତି ପଳେଇଗଲ? ଏସିଟା କ'ଣ ତମେ ମୂଲ ଲାଗିକିରି କରିଥିଲ ନା ରୋଜଗାର କରିକିରି କରିଥିଲ ନା କାହା ଲୋକମାନଙ୍କ ପଇସାରେ ତମର ଏସି ଗାଡ଼ି ହେଇଛି ନା ତମକୁ ମନକୁ ମନ ତମର ଏସି ଗାଡ଼ି ବାହାର କରିଛ? କିଏ ତାଙ୍କୁ ଏସି ଗାଡ଼ି ଦେଇଛି?
ରୋଜଗାର ଏବଂ ନିଯୁକ୍ତିର ସୁନେଲି ସ୍ୱପ୍ନ ଦେଖାଇ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ 12,000ରୁ ଅଧିକ ମହିଳାଙ୍କୁ ଠକିଥିବାରୁ ସେମାନେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ଭୋଟ ନ ଦେବାକୁ ପ୍ରଚାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।